ଏପଟେ ପଳେଇଲେ ସବୁ
Beautiful love story happened in coffee shop. Coffee Shop, ପ୍ରେମର ଆରମ୍ଭ. A film by Sudhanshu Mohan Sahu and produced by Ashish Kumar Sinha. ଟିକେ ଜୋରଦାର ତାଳି ହେଇଯାଉ। And Rosary Tele Art Private Limited presents and thank you so much. ଏତେ ବହୁତ ଭଲ କନସେପ୍ଟ ଆପଣ ସମସ୍ତେ ନେଇ ଆସିଛନ୍ତି and ଯୋଉଥିରେ କି ଆପଣ ଲଭ୍ ଷ୍ଟୋରି ଲଭ୍ କହୁଥିବାର ଦେଖିବାକୁ ପାଇବେ ଅଭିଷେକ and ପ୍ରକୃତିଙ୍କୁ। ସୋ ଆମେ ନିଶ୍ଚିତ ଭାବରେ
ଏବଂ ସବୁବେଳେ ମୁଁ ପରୀକ୍ଷା ଦେଇ ଆସେ ବିଭିନ୍ନ ପ୍ରକାର ସବଜେକ୍ଟ, ସେ ବାଳୁଙ୍ଗା ଟୋକା ଇସ୍ ତୁ ତୁ ହି ତୁ ହଉ କି ସୁଧାଂଶୁ ଭାଇଙ୍କର ଭଉଁରୀ ହଉ, ସବୁ ପ୍ରକାରର କାମ କରିବାକୁ ଇଚ୍ଛା ମୋର। ତେବେ କଫି ଆଉ ଗୋଟେ ନୂଆ କଥା। ଭାଗ୍ୟ ଭଲ, ସେମାନେ ତ କଫି ସପ୍ରେ ବସିକି ଡିସ୍କସନ୍ କରିଛନ୍ତି। ମୋ ସାଙ୍ଗେ ଯଦି ଷ୍ଟୋରି ଡିସ୍କସନ୍ ହେଇଥାନ୍ତା, ମୁଁ କହିପାରୁନି କୋଉ ଜାଗାରେ ବସେ ମୁଁ। ସେ ଯାହା ବି ହଉ, ନାଇଁ।
ଏଥର ଆପଣ କଫି ସପ୍ ନେବେ?
ଆମ ଛକ, ଖଟି ଛକ, ଚା ଖଟି।
ଚା ଖଟି।
ଅଲଗା ଭାବିବେନି କିଛି। ତେଣୁ ବାକି ସିଙ୍ଗର ମାନେ ଯାହା କହିବେ। Thank you.
ସମସ୍ତେ କଫି ସପ୍ରୁ ହିଁ ସବୁ କିଛି ଷ୍ଟାର୍ଟ। ତ ଏଥିରେ ମଧ୍ୟ ଆମ ହିରୋ ହିରୋଇନଙ୍କର ପ୍ରେମ ସେଇ କଫି ସପ୍ରୁ ହିଁ ଆରମ୍ଭ ହେଉଛି, ଫାଷ୍ଟ ଲୁକ୍ ଏବଂ ପ୍ରେମ। ତ ଯୋଉଟା ଫର୍ଦର ଡେଭଲପ ହେଉଛି, ତ ସେଇଥିପାଇଁ ନାଁ ରହିଲା coffee shop. Thank you.
Thank you. And Sudhanshu sir, ଆପଣ କିଛି ମାନେ ଗୋଲି ଖାଇକି ଆସିଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆପଣଙ୍କର କାଲି ଆସୁଛି। ଆପଣ କେତେ ତାହେଲେ ଦିନ କଫି ପିଉଛନ୍ତି? କେତେଟା କଫି ମାନେ ସର୍ଟରେ ଆପଣଙ୍କର ହେଇଯାଉଛି ସବୁ କିଛି ଜିନିଷ?
ପ୍ରାୟ କଫି ସପ୍ରେ ଏନି ଡିସ୍କସନ୍, ବର୍ତ୍ତମାନ କଫି ସପ୍ ଚାଲିଛି।
ଟ୍ରେଣ୍ଡ ଚାଲିଛି।
ସବୁର ଆରମ୍ଭ ହେଉଛି କଫି ସପ୍ ବର୍ତ୍ତମାନ।
ତାମାନେ
ଆରମ୍ଭ ହଉ କି ବିଜନେସର ଆରମ୍ଭ ହଉ କି ସିନେମାର ଆରମ୍ଭ ହଉ, ତେଣୁକରି ଏମିତି ଗୋଟେ ୟୁନିକ୍ କନସେପ୍ଟକୁ ନେଇକରି ଆମର ସିନେମା କଫି ସପ୍, ଯାହାକୁ ପ୍ରିୟ ବାବୁ ଲେଖିଛନ୍ତି। ପ୍ରିୟ ବାବୁ ସହିତ ଡିସ୍କସନ୍ ବେଳକୁ ସେମିତି ଗୋଟେ ଆମେ କଫି ସପ୍ରେ ବସି ଡିସ୍କସନ୍ କରୁଥିଲୁ, ସେ ଗୋଟେ କଥା କହିଲେ ଯଦି ଗୋଟେ
ତାମାନେ ନାଁଟା ୱାନ୍ ସଟ୍ ଓକେ ହେଇଯାଇଥିଲା, ୱାନ୍ ଟାଇମ୍ ଓକେ।
ଯେ ଯଦି କଫି ସପ୍ରୁ ଗୋଟେ ସିନେମା ଆରମ୍ଭ ହୁଏ କେମିତି ହୁଅନ୍ତା, ତ ଡିସ୍କସନ୍ ଭିତରେ ହେଲା। ତା ଭିତରେ ଏଥିରେ ମେଜର କାଷ୍ଟିଂ, ଯେଉଁଟାକି ହିରୋ ହିରୋଇନ୍, ତାକୁ କିଏ କରିବେ, ସେଇଥିରୁ ବହୁତ ଡିସ୍କସନ୍ ଚାଲିଲା। ପ୍ରଥମ କଥା ହେଉଛି ଆମକୁ ଭଲ ଆକ୍ଟର ଆକ୍ଟ୍ରେସ୍ ଦରକାର ଥିଲା। ଆଜିକାର ଯେଉଁ ଚାଲିଛି ଯେମିତି ସିନେମା, ଆଉ ଖାଲି ଡ୍ୟାନ୍ସ ଗୀତ ଫାଇଟ୍କୁ ଛାଡ଼ିକି।
କଫିରେ ଚାରେ ପ୍ରେମ ହିଁ ହୁଏ।
କଫିରେ ବ୍ରେକଅପ୍ ହୁଏ।
ହଁ, ରିସେଣ୍ଟଲି ମୋର କଫି ସପ୍ରେ ଗୋଟେ ପ୍ରେମ ହେଇଛି। ସେଇଟା
ମାନେ ଏଇଠି ରାଇଟର ଅଛନ୍ତି, ଆପଣ ତାଙ୍କୁ କଣ୍ଟେଣ୍ଟ ଦେଇ ଦଉଛନ୍ତି।
ନା, କଣ୍ଟେଣ୍ଟ ଏଇଟା ବହୁତ ପ୍ରାକ୍ଟିକାଲ କଥା। ଏ ପ୍ରୋଜେକ୍ଟ ଯେତେବେଳେ ଡିସ୍କସନ୍ ହେଲା, ଗୋଟେ କଫି ସପ୍ରେ ହିଁ ହେଇଥିଲା। ଆଉ ସେତେବେଳେ ଆଶିଷ ସିନ୍ହା ଭାଇନା ଥିଲେ, ସୁଧାଂଶୁ ଭାଇନା ଥିଲେ, ପ୍ରିୟବ୍ରତ ଭାଇନା ଥିଲେ, ଯିଏକି ସମସ୍ତଙ୍କର ବହୁତ ପ୍ରିୟ। ଆଉ ତାଙ୍କ ଶବ୍ଦରେ ସେ ବହୁତ ବାନ୍ଧି ଦିଅନ୍ତି ଯେତେବେଳେ ସେ ଡେସ୍କ୍ରାଇବ୍ କଲେ କଣ୍ଟେଣ୍ଟ।
ସେଇଟା ଆମଠୁ ଅଧିକା କିଏ ଜାଣିଛି, ଆରଜେ, ଏକ୍ସ ଆରଜେ ଥିଲେ ନା।
ତାଙ୍କ ଶବ୍ଦରେ ଗୋଟେ ମାନେ ମସ୍ମରାଇଜିଂ ମାନେ କ୍ୱାଲିଟି ଅଛି, ସେଇଟା ବହୁତ ଇନ୍ସପାୟାର କରେ ମୋତେ। ଏନିୱେ, ସେଇଠି ଯେତେବେଳେ ମୁଁ ଆଶିଷ ଭାଇନାଙ୍କ ସହିତ ପ୍ରଥମ ଥର ଦେଖା, ବଟ୍ ସେଠୁ ଆସିଲା ବେଳେ ମୁଁ ଆକ୍ଚୁଆଲି ତାଙ୍କ ପ୍ରେମରେ ପଡ଼ିଯାଇଥିଲି। ଏଥିପାଇଁ ମୁଁ ଆକ୍ଚୁଆଲି ତାଙ୍କୁ ଦେଖିଲେ, I mean ଇଟ୍, ତାଙ୍କୁ ଦେଖିଲେ ଗୋଟେ ସ୍ପିରିଚୁଆଲ ଭାଇବ୍ ଆସେ। ମାନେ ମୁଁ ତାଙ୍କୁ ଦେଖିଲେ ବହୁତ ପଜିଟିଭିଟି ପାଏ। ତ ସେଇଟା ଗୋଟେ ଗୁଡ୍ ଟାଇମ୍ ଥିଲା ମୋ ପାଇଁ। ଆପଣଙ୍କ ସାଙ୍ଗରେ ପ୍ରଥମ ଦେଖା, କିନ୍ତୁ ମୋତେ ସବୁଦିନ ମନେ ରହିବ ସେଇଟା। ଆଉ ବାକି ସିସିଡିରେ କଫି ପିଇଲା ବେଳେ ମୁଁ ପଢ଼ିଛି, ଲେଖା ହେଇଛି ସେଠି "A lot can happen over a coffee." ଏଇଟା କେବେ ମାଇଣ୍ଡକୁ ଆସିନଥିଲା cinema can happen over a coffee.
And Sudhanshu uncle ମୋର ଆକ୍ଚୁଆଲି ଡ୍ରିମ୍ ଡାଇରେକ୍ଟର କହିଲେ ଭୁଲ ହବନି। ମୋର ବହୁତ ଇଚ୍ଛା ଥିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ ଆଉ ଫାଇନାଲି ମୋ ଭାଗ୍ୟ ଫିଟିଲା।
ଏଇ ବର୍ଷ ଆଉ ମୁଁ ଫାଇନାଲି କାମ କରୁଛି। ଆଉ ଅଭିଜିତ ଦାଦା, ଆମେ ଗୋଟେ ସିନେମା କରିଥିଲୁ, ସେଟା ରିଲିଜ ହେଇପାରିନଥିଲା। Again I am back and Lenka uncle, ସମସ୍ତଙ୍କର ବହୁତ ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ ଅଛି ସିନେମା ଉପରେ। I am very very hopeful କି ଏ ସିନେମା ଖାଲି ଓଡ଼ିଶାରେ ନୁହେଁ, ବାହାରେ ସମସ୍ତେ ସବୁ ଜାଗାରେ ଯାଇକି ନାଁ କରିବ ଆଉ ବହୁତ ହାଲ୍ଲା ମଚେଇବ।
Of course Yes, of course.
ଆଉ Thank you media ଭାଇ, ମୋ ଫେଭରେଟ୍ ମିଡିଆ ଭାଇମାନଙ୍କୁ ସମସ୍ତେ ଆସିଛନ୍ତି ଆଉ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। Thank you so very much. Coffee ନିଶ୍ଚିନ୍ତ ପିଇବେ ଆଉ କଫି ସପ୍ର ଚର୍ଚ୍ଚା ସବୁବେଳେ କରୁଥିବେ। Thank you. Coffee ସପ୍ରେ ହିଁ ଶୁଣିଥିଲି ଆଉ ଯେମିତିକି ପ୍ରିୟ ଭାଇ ଏକ୍ସପ୍ଲେନ୍ କରୁଥିଲେ ସେ ଟାଇମରେ, ମୁଁ ଆକ୍ଚୁଆଲି ଗୋଟେ
ଗୋଟେ ଗରମ କଫିର ମାନେ ବାମ୍ଫ ସହିତ ଅନେକ କଥା ସେଇଠି ହିଁ ସେ ଖୋଲି କହିଦେଇପାରେ। ମଣିଷ ଯେତେବେଳେ ଟେନସନରେ ଥାଏ, ଗୋଟେ କପ୍ କଫିରେ ବହୁତ ହାଲକା ଫିଲ୍ କରେ ଆଉ ଶେଷରେ ସେଠୁ ବାହାରିଲା ବେଳେ ସବୁ କିଛି ତାର ଦୁଃଖ, ତାର ଟେନସନକୁ ସେଇଠି ଥୋଇ ଦେଇ ପୁଣି ବାହାରକୁ ବାହାରି ଆସିପାରେ। ଏମିତି ଗୋଟେ କଫି ସପ୍ର ବ୍ୟାକଗ୍ରାଉଣ୍ଡରେ କାହାଣୀ। ଆଶା ସେ କାହାଣୀ ଆପଣଙ୍କୁ ଭଲ ଲାଗିବ। ଆଉ thanks କହିବାକୁ ଚାହିଁବି ପୁରା ଟିମ୍କୁ, ଅଭିଷେକକୁ, ପ୍ରକୃତିକୁ, ସତୀଶ ସାର୍ଙ୍କୁ, ଖାସ କରି ଦାଦାଙ୍କୁ, କାହିଁକିନା ବିନା ମ୍ୟୁଜିକରେ ଲଭ୍ ଷ୍ଟୋରିର କିଛି ମିନିଂ ନାହିଁ।
ନାଇଁ, ମିନିଂ ନାହିଁ, ମିନିଂଲେସ୍।
ତ ଦାଦାଙ୍କର ମ୍ୟାଜିକ୍ ନିହାତି ଆପଣମାନେ ଦେଖିବେ ଆଉ ଆମେ ବହୁତ ହୋପଫୁଲ ଯେ ଆମ ସିନେମା କାଲି ଯେତେବେଳେ ଆପଣଙ୍କ ସାମ୍ନାକୁ ଆସିବ, ନିହାତି ଭାବରେ ଏମିତି ଗୋଟେ ଜାଗାରେ ଆପଣ ତା ପାଇଁ କ୍ଲାପିଂ କରୁଥିବେ, ଆପଣ ଭଲ ପାଇବା ଦେଉଥିବେ। ସେଇ ଆଶା ଓ ବିଶ୍ୱାସ ସହିତ ଗୋଟେ ଷ୍ଟାର୍ଟ କରୁଛୁ। ଆଶା ଆପଣମାନଙ୍କ ସପୋର୍ଟ ସବୁଦିନ ମିଳିବ।
ଉପରେ ଦେଖିବେ କଫି ସପ୍ କେମିତି ରହିଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ବହୁତ ଦିନ ପରେ ତ ଦେଖିବେନି, ଏବେ ହିଁ ରିସେଣ୍ଟଲି ଗୋଟେ ଫିଲ୍ମ ଆସିଥିଲା, ଏବେ ବାହାରେ ବି କାମ ଆସୁଛି। ବଟ୍ ଡେଫିନେଟଲି କଫି ସପ୍ ଗୋଟେ ବହୁତ ହି ନିଆରା ଫିଲ୍ମ। ସମସ୍ତେ ତାଙ୍କ ଫିଲ୍ମ ବିଷୟରେ କୁହନ୍ତି କି ଆମ ଫିଲ୍ମ ଏମିତି, ଆମ ଫିଲ୍ମ ସେମିତି, ବଟ୍ ଜେନ୍ୟୁନଲି ଗୋଟେ entertainment packed film coffee shop ଆଉ ଗୋଟେ ବହୁତ ସୁଇଟ୍ ଲଭ୍ ଷ୍ଟୋରି ଆଉ ତା ଭିତରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ବହୁତ ମଜା ଅଛି ଆଉ ବହୁତ ଗୋଟେ ପ୍ଲଟ୍ ଟ୍ୱିଷ୍ଟ ଅଛି। ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ଆଉ ମୋର ଡ୍ରିମ୍ ଡାଇରେକ୍ଟର ସୁଧାଂଶୁ ଅଙ୍କଲ, ତାଙ୍କ ସାଙ୍ଗରେ କାମ କରିବାର ବହୁତ ଦିନର ଇଚ୍ଛା ଥିଲା। ଆଉ ଆମର ପ୍ରଡ୍ୟୁସର ସାର୍ ଯିଏ ସିଏ ଏବଂ ମୋର କ୍ୟାମେରାମ୍ୟାନ୍ DOP ଯିଏ ଅଛନ୍ତି ଅଭିଜିତ ଦାଦା, ମୋର co actor Abhishek Giri, he is a fantastic actor. ଆଉ ମୋତେ ଲାଗୁଛି ଆଜିକାଲି ଯେଉଁ ଯୁଗରେ ଆଉ ଯେଉଁ ଫିଲ୍ମ ମେକିଂରେ ଆମେମାନେ କାମ କରୁଛେ, ତା ପାଇଁ ଗୋଟେ ଭଲ ଆକ୍ଟର ହେବା ବହୁତ ଇମ୍ପର୍ଟାଣ୍ଟ। ଆଉ ଲୁକ୍ସ ସବୁ ପରେ, but Abhishek Giri is definitely a very very good actor. ଆଉ ମୁଁ ଆଶା କରୁଛି ସମସ୍ତେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ ଯେମିତି ଭଲ ପାଇବା ଦେଇଛନ୍ତି ଆଉ ବହୁତ ସାରା କଫି ସପ୍ ଯାଇକି କଫି ପିଅନ୍ତୁ ଆଉ ଏଇ ଫିଲ୍ମ ବିଷୟରେ ବହୁତ ଚର୍ଚ୍ଚା କରନ୍ତୁ।
सुधांशु भाई सब्जेक्ट बोलने के बाद सुधांशु भाई पैसा नहीं चाहिए, मेरे पिक्चर चाहिए बस। पैसा का बात नहीं है कि हम लेता हूँ, मैं बंगाल में वो कर्नाटक में सब पैसे ज़्यादा लेता हूँ, बट सब्जेक्ट बोलने के बाद पैसा नहीं चाहिए, आप कुछ दे दो।
ट्रू आर्टिस्ट अच्छा मतलब अच्छी कहानी का ही भूखा।
इसके बाद मेरे इधर आने के बाद आशीष इतना अच्छा आदमी, बहुत प्रोड्यूसर मिल गया, बहुत कोऑपरेट कर रहे हैं। हम आज लोकेशन देखने के लिए गया था, हमको मेरा कुछ पसंद नहीं था। आप पसंद नहीं है तो छोड़ दो, बट अच्छा होना चाहिए। इतना सपोर्ट कर रहे हैं, कोई प्रोड्यूसर ऐसे सपोर्ट नहीं करता है, बजट बजट देखता है, लेकिन पिक्चर अच्छा के लिए, क्वालिटी के लिए। हम चेन्नई से तो नहीं बोला, क्यों बोला है मेरे को, but quality 100% success.
Yes, success.
100 days function में अगेन हम आने पड़ेगा, आप आएंगे।
Yes. Ji.
One, two, three again.
So many, many congratulations. The whole team of Coffee Shop ପ୍ରେମରୁ ଆରମ୍ଭ। ଆପଣଙ୍କ ଭଲ ପାଇବା ସମସ୍ତଙ୍କ ଏମିତି କଫି ସପ୍ ରୁ ଆରମ୍ଭ ହଉ ଆଣ୍ଡ ସିନେମା ପାଇଁ ଭଲ ପାଇବା ଏମିତି ହିଁ ଥାଉ। ଚାଲନ୍ତୁ ଆଉ ଟିକେ ଆଗକୁ ବଢିବା ଆମ ଓଲିଉଡ ଇଣ୍ଡଷ୍ଟ୍ରିକୁ and of course A concept and content.
ବିଷୟରେ ସମସ୍ତଙ୍କୁ ଜଣା କଫି ସପ୍ ଆମେ କାହିଁକି ଯାଆନ୍ତି। ମୋଷ୍ଟଲି କଫି ପିଇବାକୁ ଯାଆନ୍ତି, କିନ୍ତୁ ତା ବ୍ୟତୀତ ନିଜ ସହିତ ସମୟ ବିତେଇବା, ସାଙ୍ଗ ସହିତ ସମୟ ବିତେଇବା, ଏସବୁ ଗୁଡ଼ାଏ କଥା ଅଛି। ତେଣୁ ଅଧିକାଂଶ ପ୍ରେମ କଫି ସପ୍ରୁ ଆରମ୍ଭ ହେଇଥିବାର ଆମେ ଶୁଣିଛନ୍ତି। ତେଣୁ ସେ ରିଲେଟେଡ଼ ଗୋଟେ ଲଭ୍ ଷ୍ଟୋରି ନେଇକି ଆସୁଛୁ ଆମେ।
ଏମିତି କନସେପ୍ଟ ମନକୁ କ'ଣ ପାଇଁ ଆଇଲା କଫି ସପ୍ ପ୍ରେମ ଆରମ୍ଭ କରିବାକୁ?
ଗୋଟେ ଅଭିନେତା ଗୋଟେ କାହାଣୀକୁ ଜଷ୍ଟିସ୍ ଦେବାର, ଅଭିନୟ ଥ୍ରୋରେ ଜଷ୍ଟିସ୍ ଦେବାକୁ ଚେଷ୍ଟା କରେ, କିନ୍ତୁ ମୁଖ୍ୟ କାହାଣୀ ଯିଏ କାହାଣୀକାର ତାଙ୍କର ଚିନ୍ତାଧାରା, ଯିଏକି ପ୍ରିୟବ୍ରତ ପଣ୍ଡା, ତେଣୁ ତାଙ୍କର ଚିନ୍ତାଧାରାକୁ ମୁଁ ବହୁତ ପସନ୍ଦ, ମାନେ ବହୁତ ଟଚ୍ କଲା ମୋତେ, ତ ଆମେ ଆଗଭରା ହେଇକି କାମ କରୁଛୁ।
ଏ କଫି ସପ୍ରେ ଆପଣ ପ୍ରଥମେ କେମିତି ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ କରିବେ?
ସେଇଟା ତ ଡେଫିନେଟଲି ଆପଣ ସିନେମା ଦେଖିଲେ ଜାଣିବେ। କାହାଣୀ ତ ମୁଁ ଏଠୁ କହିବିନି, କିନ୍ତୁ କଫି ସପ୍ର ଗୋଟେ ଫ୍ଲେଭର୍ ଆପଣ ପାଇବେ।
ଲୋକମାନେ ଓଡ଼ିଆର ଲଭ୍ ଷ୍ଟୋରି ଯେମିତି ଦେଖୁଛନ୍ତି ଫିଲ୍ମ ମାନଙ୍କରେ, ଏଥିରେ କ'ଣ ସେମ୍ ଲଭ୍ ଷ୍ଟୋରି ପାଇବେ ନା କିଛି ଅଲଗା ଛୁଙ୍କ ପାଇବେ ଲଭ୍ ଷ୍ଟୋରି?
ସତ କହିବାକୁ ଗଲେ ପ୍ରେମ ସବୁବେଳେ ଅଲଗା ଅଲଗା ଛୁଙ୍କ ନେଇକି ଜୀବନରେ ଆସେ। ମାନେ ସମସ୍ତଙ୍କ ଜୀବନରେ ଅଲଗା ଅଲଗା ଛୁଙ୍କ। ଏମିତି ବି ହୁଏ ଆପଣମାନେ, ମାନେ କିଏ ଜଣେ ବହୁତ ଜଣଙ୍କୁ ଲାଇଫ୍ରେ ଭଲ ପାଇଥିବେ ଆଉ ମାର୍କ କରିଥିବେ ସେ ପ୍ରତ୍ୟେକ ଛୁଙ୍କ ପରସ୍ପର ଠାରୁ ଭିନ୍ନ। ତେଣୁ ଏ ସିନେମାର ଛୁଙ୍କ ମଧ୍ୟ ଭିନ୍ନ।
ତ ଓଡ଼ିଆ ଦର୍ଶକ ନିହାତି ରୂପରେ କିଛି ନୂଆ ଛୁଙ୍କ ଦେଖିବା ପାଇବେ।
Definitely, Yes.